ପ୍ରାୟ 40ରୁ 50 60 ବାବାଜୀ ଏଠିକି ଆସୁଛନ୍ତି। 50 60 ବାବାଜୀ ଏଠିକି ଆସିକି ଯଜ୍ଞ କରୁଛନ୍ତି। ଆଉ ସେଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହେଉଛି।
ତା ବାଦ ଆଉ ଆମର କ'ଣ ଅଛି ସବୁ ପର୍ବ?
ପର୍ବ ହେଉଛି ଏଠି ଗୋଟେ ପ୍ରତି ଗୁରୁବାର ଗୋଟେ ଅଣାକ୍ଷର ମେଳା। ମା ମାନେ ପ୍ରାୟ 30 40 ସ୍ତ୍ରୀ ଲୋକ ଆସିକି ପ୍ରତି ଗୁରୁବାର ଗୋଟେ ମେଳା କରୁଛନ୍ତି ଏଠି, ସନ୍ଧ୍ୟାବେଳେ କରୁଛନ୍ତି। ତାଙ୍କର ଏବେ ବାର୍ଷିକ ଉତ୍ସବ ଗଲା, 25 ତାରିଖରେ ହେଇଥିଲା। ବହୁତ ଲୋକ ବି ଆସିଥିଲେ, ଯଜ୍ଞ ହୋମ ହେଇଥିଲା, ସବୁ କାର୍ଯ୍ୟକ୍ରମ ଚାଲିଥିଲା, ହେଉଥିଲା। ସେଠି ସେଇ ରୋଷକର ଫୋଷକର ଏବେ ଅଛି ମଧ୍ୟ, ସେଠି ଭଙ୍ଗା ହେଇନି।
ଆମର ଯୋଉ ଏଠି ସାତ ଭଉଣୀ ଯୋଉ କୁହାଯାଇଛି, ସେଇଟା ଆମକୁ ଟିକେ ବାବା ଟିକେ ବୁଝିପାରିବେ?
ସେଇଠି ମନ୍ଦିର ଅଛି, ସାତ ଭଉଣୀଙ୍କ ମନ୍ଦିର ଅଛି। ସେ ଯୋଉ ଥିଲେ କୃଷ୍ଣଙ୍କ ପାଖରେ, ସେମାନେ ସବୁ ସାତ ଭଉଣୀ ଥିଲେ। ଆଉ ଏଠି ଶିବ ପାର୍ବତୀ ବି ଥିଲେ, ବର୍ତ୍ତମାନ ଏବେ ବି ଅଛନ୍ତି। ସ୍ୱୟଂ ପ୍ରଭୁ ନାଗ ଦେବତା ମଧ୍ୟ ପ୍ରଭୁ ଜଗିକି ଅଛନ୍ତି ଶ୍ରୀକୃଷ୍ଣଙ୍କୁ। ସେଇଠି ତାଙ୍କ ସେ ହୁଙ୍କା ଯୋଉ ଅଛି, ସେଇଠି ପୂଜା କରୁଛନ୍ତି ତାଙ୍କ ଗାଁ ଯାକ ଲୋକ। ବାବା ମଧ୍ୟ ସେଇଠି ତାଙ୍କର ସବୁ ଲିପାଲିପି ହେଇକି ଲୁଗାପଟା ଦିଆହେଉଛି, ବସ୍ତ୍ର ଦିଆହେଉଛି, କ୍ଷୀର ପାନୀୟ ତାଙ୍କୁ ଦିଆହେଉଛି। ସେଇଠି ସେ ପୂଜା ହେଉଛି। ସେଇଠି ସବୁ ଫଟୋ ଉଠେଇ ଦେଖିଲେ ଜାଣିପାରିବେ ସେଠି ଅଛନ୍ତି।
ଇଏ ତ ହେଉଛି ବିଶ୍ୱାବସୁ ପୀଠ। ବିଶ୍ୱାବସୁ ସେଠି ନୀଳମାଧବ ବିଶ୍ୱାବସୁ ବସିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠିକି ଯେଉଁ ଆସିଥିଲେ, ଏଇଟା ସବୁ ତିଆରି, ଏଇଟା ସବୁ ଏଇଠି ହେଇଛି ମନ୍ଦିର। ତାପରେ ଏଠି ଦର୍ଶନ କରିକି ସବୁ ଯାଇଛନ୍ତି। ଇଏ ହେଲା ଆମ ଇଷ୍ଟ ଦେବତା ବିଶ୍ୱାବସୁ ମହାପୁରୁଷ। ୟାଙ୍କ ଧନୁଯାତ୍ରାକୁ ଆମେ ପାଳନ କରୁଛୁ। କଣ୍ଟିଲୋରୁ ତାଙ୍କ ଧଣ୍ଡା ଆଣିକି ପୂଜାପୂଜି କରୁଛୁ। ସେ ନୀଳମାଧବ ସ୍ୱତନ୍ତ୍ର ଧଣ୍ଡା ଏମିତି ପକେଇଲେ ସେଇ ଧନୁରେ ଗୁରେଇକି ଧରିକି ଆସିକି ପୂଜାପୂଜି କରିକି ତାଙ୍କର ଏଇଠି ଅନୁଛତ୍ର ସବୁ ଯାତ୍ରା ଚାଲିଛି। ଆଉ କ'ଣ, ସେ ଏଇଠୁ ପୂଜା କରି ଯାଆନ୍ତି ନୀଳମାଧବକୁ। ତା ଜନ୍ମସ୍ଥାନ ଏଇଟା ହେଉଛି। ସେ ଏଇଠୁ ପୂଜା କରି କଣ୍ଟିଲୋକୁ ଯାଆନ୍ତି ନୀଳମାଧବ। ଏଇଠି ନୀଳମାଧବ ବସିଛନ୍ତି ଅଛି ବିଶ୍ୱାବସୁ। ଏଇଠି ଯେମିତି ଆଣ୍ଠୁ ପକେଇକି ଭଗବାନଙ୍କୁ ଖୁଆଇ ଦେଉଥିଲେ। ଆମେ ତ ସେପରି ଭକ୍ତ ହେଇପାରିବାନି। ସେ ବିଶ୍ୱ ଭାରତରେ ବିଶ୍ୱାବସୁ ବିଶ୍ୱାସରେ ଭଗବାନଙ୍କୁ ଖୁଆଉଥିଲେ ଫଳମୂଳ ସେ ଖୁଆଉଥିଲେ। ଆମେ ତ ସେ ଭକ୍ତ, ଆମେ ତ ସେମିତି ଆଉ ଖୁଆଇ ଇଏ କରିପାରୁନୁ। ଆଉ ସେ ଅଛି କି ଆଉ ସ୍ୱତନ୍ତ୍ର କଥାଟା ଆମେ ଆପଣ ଏଠି ଯେମିତି ହଉଛେ, ଭଗବାନ ନେ ମାଧବ ନେ ଖା, ଫଳ ଖାଉଥିଲେ, ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ସେ ପ୍ରଭୁ ଏଠୁ ତାଙ୍କ ଯେଉଁ ହେଲା, ସେଠୁ ଦେହ ଛାଡ଼ିକି ଗଲେ ପୁରୀ। ନୀଳମାଧବରୁ ଜଗନ୍ନାଥ ହେଲେ, ଜଗନ୍ନାଥରୁ ଅନେକ ବ୍ୟାପିଛି, କିନ୍ତୁ ମୂଳ ପୀଠ ଦ୍ୱାର ହେଲା ଏଇଟା। ଏଇ ପୀଠରୁ ସବୁଆଡ଼େ ବ୍ୟାପିଛି। ତାର ମୂଳ ଦ୍ୱାର ହେଲା ଏଇ ବୃକ୍ଷ ଏଇଠି କେଉଁ ଭଳିଆ ଏଇଠି ତାଙ୍କ ଆପେ ଆପେ ଲିମ୍ବ, ଅସ୍ତ, ବର ତିନି ମୂର୍ତ୍ତି ଏଇଠି ଅଛନ୍ତି ତାଙ୍କ ଆପେ ଆପେ। ଏଇଟା ଯେଉଁ ଜଙ୍ଗଲ ପାହାଡ଼ ହେଇକି ଥିଲା, ଏଇଟା ସ୍କୁଲ ଥିଲା। ଏବେ ନୂଆ ସ୍କୁଲ ସିନା ସିଆଡ଼କୁ ହେଇଛି, ପୁରୁଣା ସ୍କୁଲ ହେଇଗଲା। ଏ ତାଙ୍କ ଆପେ ଏଇ ଗଛ ବୃକ୍ଷ ହେଇକି ବଢ଼ଉଛନ୍ତି। ବର୍ଷକୁ ଦୁଇଥର ପତ୍ର ଝଡ଼ା ଦେଉଛି। ବର୍ଷକେ ଥରେ ପତ୍ର ଝଡ଼ା ଦେବ। ଇଏ ପ୍ରଭୁ ଦୁଇଥର ଝଡ଼ା ଦେଉଛନ୍ତି। ତାଙ୍କର ମହିମା ଏମିତି ପ୍ରଭୁ ରହିନି ଉପରେ ସବୁ ଯେଉଁ ବଡ଼ ପଣ୍ଡା ଆସିଥିଲେ ଆମର ପୁରୀରୁ, ସବୁ ତାଙ୍କ ଧନୁ ଏଇଠି ସବୁ ଜିନିଷ ଏରା ସବୁ ହଁ ପିନ୍ଧେଇକି ସବୁ ଆମର ଯାଇନି ବଡ଼ ପଣ୍ଡା ତାଙ୍କୁ ଭଗବାନଙ୍କୁ ତାଙ୍କର ଆଦେଶ ହେଲା। ସେ ଏ ଜାଗାକୁ ଭାରି ଖୁସି ହେଇକି ଯାଇକି ଧନୁ ବି ପିତ୍ତଳର ସବୁ ତିଆରି ହେଲା, ସେ ବି ଧନୁ ଥର ନେଇକି ସବୁ ଯାଇଛନ୍ତି। ମହାପ୍ରଭୁ ବିଶ୍ୱାସ ଇଏ ହେଲା ଆମ ଇଷ୍ଟ ଦେବତା। ୟାଙ୍କୁ ଆଗ ପୂଜାପୂଜି କଲେ ଏହା ସବୁ ହେଉଛି, ତାଙ୍କର ପାଳନ ସବୁ ହେଉଛି। ଆଉ ଏଠି ସେ ପୂଜା ହେଲା, ପାହାଡ଼ ଜଙ୍ଗଲ ହେଇକି ଥିଲା, ଆଉ ଖେଳା ଖେଳି ହେଇକି ଏବେ ପରିବର୍ତ୍ତନ ଏହା ସବୁ ହେଲାଣି। ଆଉ ରାଷ୍ଟ୍ରପତି ଏଠି ଦ୍ରୌପଦୀ ମୁର୍ମୁ ସେପଟେ ଏଇଠି ଆସିକି ଏଠି ଓହ୍ଲେଇକି ଦର୍ଶନ କରିକି ଏପଟେ ଏମିତି ସବୁ ଯାଇଥିଲେ ବୁଲିକି। ସେପଟେ ଷ୍ଟେଜ୍ ହେଇଛି, ଷ୍ଟେଜ୍ ହେଇଥିଲା ସେ ତଳେ ହେଇଛି।
ତାଙ୍କ ଜାଗାଟାକୁ କ'ଣ ଗୋଟେ ଷ୍ଟେଜ୍ ଭଳିଆ କରିକି ରଖିବେ ବୋଲି ମଧ୍ୟ କହିଲେ ଯୋଉ ଆସିଥିଲେ ପର୍ଯ୍ୟଟନ ବିଭାଗ ବାଲା। କହିଲେ ଯେ ଯୋଉଠି ରାଷ୍ଟ୍ରପତିଙ୍କର ସବୁ ଷ୍ଟେଜ୍ ଫେଜ୍ ହେଇଥିଲା, ଯୋଉ ଜାଗାରେ ସିଏ ଥିଲେ, ଆସିଥିଲେ, ସଭା କରିଥିଲେ, ସେଇ ଜାଗାଟାକୁ ଗୋଟେ ବଡ଼ ମଣ୍ଡପ ଫଣ୍ଡପ ହେଇକି ସବୁ ଗ୍ରିଲ୍ ଫିଲ୍ ଲାଗିକି ଚାରିପଟେ ସାଜସଜ୍ଜା ହେଇକି ରହିବ ବୋଲି କହିକି ତ ଯାଇଛନ୍ତି ସବୁ। ଦେଖ ଯାଉଛି କ'ଣ ହେଉଛି କ'ଣ ନାହିଁ, ଯାହା ହେଲାଠୁ ଜାଣିବା।
ହଁ, ପ୍ରଭୁଙ୍କର ମନ୍ଦିର ହବ। ତା ଝିଅ ଲଳିତା ସେ ପାହାଡ଼ ଉପରେ ଅଛି, ଲଳିତା ଦେବୀ।
ସେଇଠି ଅଛି ଉପରେ।
ଲଳିତା ବିଦ୍ୟାପତି ଯୋଉ ଭେଟ ହେଇଥିଲେ ଦୋ ମୁହିଁ।
ସେଇଠି ଅଛି।
ସେଠି ତାଙ୍କର ଏଇ ଯୋଉ ରାସ୍ତା ସବୁ ତିଆରି, ଅଧା ମନ୍ଦିର ଖୁଣ୍ଟି ଚାଲିଛି। ଏବେ ଯୋଉ କମ୍ପାନୀ ଆସିଲା, ଏବେ ତହସିଲ ଆରି ସବୁ ବନ୍ଦ କରିଦେଇକି ଗଲେ। କହିଲେ ଏଇଟା କାମ ହବ, ତେମେ ଆଉ ହେଇ ଆଉ କରନି, ସେ ମନା କରିଦେଲେ।
ବନ୍ଦ।
ସେ କହିଲା ତେମେ ଯେ ଖୁଣ୍ଟ ଗଢ଼ା ହେଇଥିଲା, ମାନେ ଛାତ ପଡ଼ିକି 5 ଲକ୍ଷ ଟଙ୍କା ଆଇଥିଲା ନଳିତା ଛାତ ପଡ଼ିବ ବୋଲି।
ସେ ଖୁଣ୍ଟି ଠିଆ ହେଇଯାଇଛି। ଏବେ ରବିବାର ଦିନ ଆସିକି ସବୁ କହିଲେ, ପିଲା ଆଉ ତମେ ଏରା ଇଏ କରନି, ସବୁ ଭଙ୍ଗା ହେଇକି ସେ କମ୍ପାନୀ ହେଇଗଲାଣି। ଆଉ ଧୀରେ ଧୀରେ ସବୁ କାମ ଚାଲିବ। ଇଏ ଦେଖିକି ସବୁ ବୁଲିକି ଗଲେ। ଆଉ କ'ଣ ରାଷ୍ଟ୍ରପତି ସେ ଯାହା ତା ଇଏ କରିକି ଯିବ। ସେ ପ୍ରଭୁ ପରା ଏମାନେ ତ ଆମର ତ ଆଦିବାସୀ ଲୋକଙ୍କର ବୃକ୍ଷ ମୂଳେ ସବୁ ଠାକୁର, ଗଛ ମୂଳେ। ଆଉ କେଉଁ ମନ୍ଦିର ନା କ'ଣ ଅଛି କି ଆଉ ଏଠି?
ମନ୍ଦିର ସେତେବେଳେ ଥିଲା କି?
ସେ କୋଉ ମନ୍ଦିର ଥିଲା ଆଉ ଏଠି?
ସେ ପ୍ରଭୁ ଏ ନୀଳମାଧବ ତ ସେଇ କଟେଇ କୋଳି ମୂଳରେ ଅଛନ୍ତି।
ହଁ, ଆଉ ତାର ଏଇଠି କାଠ ଧନୁ, ଏଇଠି ତାର ଏଇଠି ଧନୁ।
ସେ କଣ୍ଟେଇ କୋଳି ମୂଳରେ।
ଏବେ ସିନା ଏଇଠି ପିତ୍ତଳ, ତାର ଏଇଠି ଧନୁ ଗାଲି ଫାଲି ଛୋଟ ଆହୁରି ଗାଲି ଏଇଠି ତା କୁଆଡ଼େ ଆଜି ଏଠି ସେ ଧନୁରା ଯୋଉ ଯଜ୍ଞ
ଏଇଠି ଗୋଟେ ଥିଲା ଗୋଟେ ବଡ ତୀରଟେ ଯେ ଚୋର ନେଇଗଲା।
ଏଇଟା ସବୁ ଧନୁ କରିକି ସେ ରହୁଛି ଶାନ୍ତି ତାର ଆଉ।
ଆଉ ଯେଝା ଘରେ ଯେଝା ଆମେ ଧନୁ ରଖିକି ପୂଜା କରୁଛୁ ଆଉ କଣ। ଧନୁ ତୀର।
ଏ ଆସିଥିଲେ କିନ୍ତୁ ଏଇଠି ସବୁ।
ଆରପଟୁ ରଖ, ଆରପଟୁ ଏପଟ। ହଁ, ହେଲା। ଆଉ ଟିକେ ଇଆଡ଼କୁ ଆଣ ହେରି, ଏଇଟା ଡବାଟା ଇଆଡ଼କୁ ଆଣ। ହଁ, ଆଣି ଏପଟକୁ ଆଉଛ, ଏପଟକୁ ଆଉଛ।
ରହିବ ଯେ।
ଆଉ ଏପଟକୁ, ଏପଟକୁ ଆଉଛ।
ମନ୍ଦିର ଏଇଟା ବେଣ୍ଟ।
ହଁ, ଆଣ ଗୋଟେ, ଏଥିରେ ଗୋଟେ ଲଗେଇବା ଗୋଟେ ତୀର, ଏଇ ସର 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 ଅଛି ଗୋଟେ, ଆଣ ତାକୁ ଲଗେଇବା। ଏଟା ଗୋଟେ ବଡ ତୀରଟା ଥିଲା ରେ, ଶଳା ଯୋଉ ଚୋର ଆସିଲା ଯେ ନେଇଗଲା।
ତାହେଲେ ତାଙ୍କ ପାଳନ ମୂର୍ତ୍ତି ସବୁ କଥା ହଉଛି ଆଉ।
ହଁ ପରା, ଏଇ ଚୋର ଆସିକି ନେଇଗଲା, ଏଇ ବାବାଜୀ, ବାବାଜୀ ଚୋର।
ହଁ, ନଉ, ବାବାଜୀ ନେଇଯାଇଛି ତ ଆଉ ସେ ପୂଜା କରିବ ବୋଲି ଚୋର କଣ?
ହଁ।
ବାବା, ଆପଣଙ୍କ ପରିଚୟଟା ଆମକୁ ଟିକେ ଦେଇଥାନ୍ତେ।
ଆସିବ ତ ଗୁରୁବାରରେ ତ।
ଏଟା ସୁଟିଂ ହଉଛି।
ମୁଣ୍ଡିଆରେ ମୁଁ ଥିଲି, ମୁଁ ଆଗରୁ ଗୁରୁ ଆସିଲା। ବର୍ତ୍ତମାନ ଏଠିକି ଆସିଲି 18 ବର୍ଷ। ବହୁତ ବିଶ୍ୱାସଙ୍କର ପୀଠ। ଅଶ୍ୱତ୍ଥ ତରୁ ତଳେ ଏଇଟା ଅଛି। ଏଠି ଭଗବାନଙ୍କର ଆଶ୍ରୟ ଅଛି, ଭଗବାନଙ୍କର ଚିହ୍ନ ବି ଅଛି। ଯାହା ଦେଖିଲି ଶଙ୍ଖଚକ୍ର ଚିହ୍ନ, ଗଦା ପଦ୍ମ ସବୁ ବିରାଜିଛି। ବିଶ୍ୱାସ ପ୍ରଥମ ମାନବ ହିସାବରେ ଏଇ ଜାଗାରେ ରହିଥିଲେ। ଏଇଠୁ ମାଧବ, ଏଇଠୁ ଜଗନ୍ନାଥ। ମାଧବଙ୍କୁ ଲାଗି ପ୍ରଥମ ସ୍ୱପ୍ନରେ ସେ ଠାବ କରିଥିଲେ ବିଶ୍ୱାସ। ପ୍ରଥମ ପୂଜକ ସେ ମାନବ ଜାତିରେ ଶ୍ରେଷ୍ଠ ମାନବ, ତାଙ୍କରି ଜାଗା ଏଇଟା ହେଲା।
ଭାରତର ମହାମହିମ ରାଷ୍ଟ୍ରପତି ଏବେ ଆସିଥିଲେ ଏଇ ଜାଗାକୁ।
ଏଠିକି।
ରାଷ୍ଟ୍ରପତି ସର୍ଚ୍ଚ କରି କରି କେତେ 100 ଥରର ଆସିକି 100 ଥର ଇଏ କହୁଛନ୍ତି।
ସର୍ଭେ ରିପୋର୍ଟ ଯାଇଛି ସବୁ।
ସରକାର ଡିପାର୍ଟମେଣ୍ଟ କ'ଣ କରୁଛନ୍ତି, ରିସର୍ଚ୍ଚ କରି ଯେଉଁମାନେ ଆସନ୍ତି, ସେମାନେ 50 ଥର ରିସର୍ଚ୍ଚ କରି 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 ଅନେକ ଜାଗାରୁ କହୁଛନ୍ତି ଆମର ଏଠି ବିଶ୍ୱାସ, ଆମର ଏଠି ମାଧବ। ସ୍ଥିର ଯେଉଁ ଜାଗାରେ ସତ୍ୟ ପ୍ରଭୁଙ୍କର ବାହାରି ପଡ଼ିଲା। ପ୍ରଭୁଙ୍କ ନିର୍ଦ୍ଦେଶ ବଡ଼ପଣ୍ଡା ଆସିକି ଜଗନ୍ନାଥଙ୍କୁ ଦର୍ଶନ ଦେଇଛନ୍ତି। ଏ ପୂର୍ଣ୍ଣମୀ ଦିନ ବଡ଼ପଣ୍ଡା ଆସିଥିଲେ, ତାପରେ ସେ ଖୁସି, ବହୁତ ଖୁସି ହେଇକି ଆସନ୍ତି। ସପ୍ତଫଣି ଅଛନ୍ତି ଏଠି, ପଞ୍ଚଫଣି ନାଗ ଅଛନ୍ତି, ଜୀବନ୍ତ ନାଗ ସବୁ ହୁଙ୍କା ମାରିକି ଅଛନ୍ତି। ଗୋଟିଏ ହୁଙ୍କାରେ ସମସ୍ତେ ଅଛନ୍ତି। ପ୍ରତିଦିନ ଏଠି ଅଖଣ୍ଡ ଅଗ୍ନି ଚାଲିଛି ଘରେ। ପ୍ରତିଦିନ ପ୍ରଭୁଙ୍କର ସେବା ପାଠ ଚାଲିଛି।
ଏଠାରେ ଆମର ଯୋଉ ମୁଖ୍ୟ ପର୍ବ ଗୁଡ଼ା ସବୁ କ'ଣ ପାଳନ ହୁଏ?
ଏ 12 ମାସ 13 ଯାତ୍ରା। ଅଳ୍ପ ହଉ ବହୁତ ହଉ, ଧନ ନାହିଁ, ଯେତିକି ହେଉଛି ବାପା ସଂକ୍ରାନ୍ତି ହଉ 12 ମାସ।
ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ଜାଗାରେ ତୀର ମରାଯାଇଥିଲା।
ସେ କଥା ମୁଁ କହିପାରିବି? ସେ ଜାଗା କହିବ। ଦେଖିଲେ ସେ ଗଛକୁ ଦେଖ, ସେ ପ୍ରଭୁଙ୍କୁ ଦେଖ, ତାଙ୍କର ଶଙ୍ଖଚକ୍ର ଚିହ୍ନ ଅଛି, ତାଙ୍କର ସର ଅଛି, ତାଙ୍କର ଧନୁ ଅଛି, ସବୁ ବୁଝିଲା। ମା ସାତ ଭଉଣୀଙ୍କ ଠାବ ଅଛି। ସେ ସାତ ଭଉଣୀ ତାକୁ ପୂଜା କରୁଛନ୍ତି ବିଶ୍ୱାସ। ସେପଟେ ହରିହର ଅଛନ୍ତି, ତାଙ୍କ ଉପରେ ଲିଙ୍ଗଙ୍କ ସିଅ ସେଇ ଜାଗା ଇଏ। ଆଉ ମୁଁ କ'ଣ କହିବି? ତାଙ୍କର ସେବା କରୁଛି ରହିକି 18 ବର୍ଷ ହେଲା ମୁଁ ଏଠି ରହୁଛି।
18 ବର୍ଷ ହେଲା ଆପଣ ଏଠି ରହିଲେ?
ତାଙ୍କର କୋଉଠି କ'ଣ ଥିଲା, କ'ଣ ଏଠି ଥିଲା ନା କ'ଣ ଇଣ୍ଡିଆଟା।
ଧନୁ ସଂକ୍ରାନ୍ତି ବଡ଼ ଯଜ୍ଞ ହେଉଛି।
ଇଏ ଝିଅ
ହଜାର ହଜାର ଲୋକ ଆସୁଛନ୍ତି ଏଠିକି ଧନୁ ସଂକ୍ରାନ୍ତି ଦିନ। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ବେଲପାହାଡ଼ ଧରିକି, କୋରାପୁଟ ଧରିକି ସାରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଧନୁ ସଂକ୍ରାନ୍ତି।
3 ଦିନ ହଉଛି।
ସବୁଦିନ ସବୁଦିନ।
ଧନୁଯାତ୍ରା ସେ ଉପରେ ହେଉଛି, ପୂଜା ହେଉଛି, ଯଜ୍ଞ ହେଉଛି। ପ୍ରାୟ 40ରୁ 50 60 ବାବାଜୀ ଏଠିକି ଆସୁଛନ୍ତି। 50 60 ବାବାଜୀ ଏଠିକି ଆସିକି ଯଜ୍ଞ କରୁଛନ୍ତି। ଆଉ ସେଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହେଉଛି।
ତା ବାଦ ଆଉ ଆମର କ'ଣ ଅଛି ସବୁ ପର୍ବ କେମିତି?
ପର୍ବ ହେଉଛି ଏଠି ଗୋଟେ ପ୍ରତି ଗୁରୁବାର ଗୋଟେ ଅଣାକ୍ଷର ମେଳା। ମା ମାନେ ପ୍ରାୟ 30 40 ସ୍ତ୍ରୀ ଲୋକ ଆସିକି ପ୍ରତି ଗୁରୁବାର ଗୋଟେ ମେଳା କରୁଛନ୍ତି ଏଠି, ସନ୍ଧ୍ୟାବେଳେ କରୁଛନ୍ତି। ତାଙ୍କର ଏବେ ବାର୍ଷିକ ଉତ୍ସବ ଗଲା, 25 ତାରିଖରେ ହେଇଥିଲା। ବହୁତ ଲୋକ ବି ଆସିଥିଲେ, ଯଜ୍ଞ ହୋମ ହେଇଥିଲା, ସବୁ କାର୍ଯ୍ୟକ୍ରମ ଚାଲିଥିଲା, ହେଉଥିଲା। ସେଠି ସେଇ ରୋଷକର ଫୋଷକର ଏବେ ଅଛି ମଧ୍ୟ, ସେଠି ଭଙ୍ଗା ହେଇନି।
ଆମର ଯୋଉ ଏଠି ସାତ ଭଉଣୀ ଯୋଉ କୁହାଯାଇଛି, ସେଇଟା ଆମକୁ ଟିକେ ବାବା ଟିକେ ବୁଝିପାରିବେ?
ଏଇଠି ଏଇ ପୁଅ ଦେଖିବ।
ସେଇଠି ମନ୍ଦିର ଅଛି, ସାତ ଭଉଣୀଙ୍କ ମନ୍ଦିର ଅଛି।
ଏଇ ପୁଅ ଦେଖେଇବ, ସେ ପୂଜାରୀ।
ସେ ଯୋଉ ଥିଲେ କୃଷ୍ଣଙ୍କ ପାଖରେ, ସେମାନେ ସବୁ ସାତ ଭଉଣୀ ଥିଲେ। ଆଉ ଏଠି ଶିବ ପାର୍ବତୀ ବି ଥିଲେ, ବର୍ତ୍ତମାନ ଏବେ ବି ଅଛନ୍ତି। ସ୍ୱୟଂ ପ୍ରଭୁ ନାଗ ଦେବତା ମଧ୍ୟ ପ୍ରଭୁ ଜଗିକି ଅଛନ୍ତି ଶ୍ରୀକୃଷ୍ଣଙ୍କୁ। ସେଇଠି ତାଙ୍କ ସେ ହୁଙ୍କା ଯୋଉ ଅଛି, ସେଇଠି ପୂଜା କରୁଛନ୍ତି ତାଙ୍କ ଗାଁ ଯାକ ଲୋକ। ବାବା ମଧ୍ୟ ସେଇଠି ତାଙ୍କର ସବୁ ଲିପାଲିପି ହେଇକି ଲୁଗାପଟା ଦିଆହେଉଛି, ବସ୍ତ୍ର ଦିଆହେଉଛି, କ୍ଷୀର ପାନୀୟ ତାଙ୍କୁ ଦିଆହେଉଛି। ସେଇଠି ସେ ପୂଜା ହେଉଛି। ସେଇଠି ସବୁ ଫଟୋ ଉଠେଇଲେ ଦେଖିଲେ ଜାଣିପାରିବେ ସେଠି ଅଛନ୍ତି। ଆଉ ସେଠି ତ ଉପରେ ଯୋଉ ଅଛନ୍ତି ନିଜେ ବିଶ୍ୱାସ ଶବର ଅଛନ୍ତି ସିଏ। ସେଠି ବି ନୀଳମାଧବ ଅଛନ୍ତି, ସେଇଠି ରଖିଛନ୍ତି, ସେ ପୂଜା କରୁଥିଲେ ଯାଇକି। ଯାହା ସବୁ ଏଠି ଅଛି। ଆଉ ବାବା ରହିକି ବର୍ତ୍ତମାନ 18 ବର୍ଷ ହେଲା, ତାଙ୍କର ଯାହା କାର୍ଯ୍ୟକ୍ରମ ଏଠି ହେଉଥିଲା କରୁଛନ୍ତି। ଆଉ
ଆମକୁ ଏକ୍ଜାକ୍ଟଲି ଜାଗାଟା ନାଁ ଟିକେ କହିଦେବେ ଆମ ଦର୍ଶକମାନଙ୍କୁ, ଟିକେ କହିଦେବେ।
କଣ୍ଟିଲ ନିକଟବର୍ତ୍ତୀ ତ ଶବରପଲ୍ଲୀ ନା କାଳିଆପଲ୍ଲୀ, ବିଶ୍ୱାବସୁ ପୀଠ ଶବରପଲ୍ଲୀ।
ଭୁବନେଶ୍ୱରରୁ ଦୂରତା କେତେ ହେବ ଆମର ପାଖାପାଖି?
70 କି 80 କିଲୋମିଟର।
ନୟାଗଡ଼ରୁ?
ନୟାଗଡ଼ରୁ 35 କିଲୋମିଟର।
ଠିକ୍ ଅଛି। ଆମକୁ ଆଉ କ'ଣ କ'ଣ ଜାଗା ଅଛି ଟିକେ ଦେଖେଇଦେବେ ବୁଲେଇକି ଆଉ।
ହଁ, ଚାଲନ୍ତୁ।
ଲିଙ୍ଗ ବୋହିକି ଆଉ ସେ ପ୍ରଭୁ ଏଇଠୁ ସେ ଗଛ ବୃକ୍ଷ ଆଳୁ ସେ ଯାଆନ୍ତି ବିଶ୍ୱାସ, ତାର ଜାଗା ଜନ୍ମସ୍ଥାନ ଏଇଟା ଆଉ ବିଶ୍ୱାସର ଆଉ।
ଏଇଟା କୋଉ ଜାଗା ଆମକୁ ଟିକେ କହିବେ?
ସେ ହେଉଛି ପ୍ରଭୁ ଲିଙ୍ଗରାଜ ଅଛନ୍ତି ତାଙ୍କ ତଳେ।
କାଟିଦେଇଛି।
ତଳେ ଅଛନ୍ତି ସବୁ। ଏ ପରେ ସେ ସେଠିକି ପୁରା ଇଏ ହେଲେ।
କାଟିଦେଇଛି ଭାଇ, କରିଦେ।
ସେ ମୁଁ ସଦାବେଳେ ପୂଜା କରି ଆସିଲା, ସେ ପ୍ରଭୁ ଏପଟେ ଏମିତି ବାହାରିକି ଯାଆନ୍ତି। ଆଉ ତାପରେ 5 ଦିନ ହେଇଗଲା ତ ଏଇଟା ପୁରା ଆହୁରି ତଳୁଆ ଥିଲା, ମାଟି ଏଠି ପୋତା ପୋତି ସବୁ ହେଇକି। ଆଉ ସେ ଜ୍ୟୋତିର୍ଲିଙ୍ଗ ବୋଲି ତାଙ୍କ ନାଁରେ ପାଣି ଢଳା ହେଉଛି। ସେ ବି କହିଛନ୍ତି ମୋତେ ଆଦେଶ, ମୁଁ 20 30 ଜଣ ପିଲାଦିନୁ ପୂଜା କରିବାନି। ପ୍ରଭୁ କହିଲା, ତୁ ପାଣି ଟିକେ ଦେ। ତାଙ୍କୁ ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଛି। ଘୋରା ଜଙ୍ଗଲ, ଘୋର ଜଙ୍ଗଲ ହେଇକି ଥିଲା, ଜଙ୍ଗଲ ଅବସ୍ଥାରେ।
ହଁ, ବାଘ ଫାଘ ଯାଆନ୍ତି ବାବା କହନ୍ତି। ବାଘ ଆସିକି ଏଇଟା ନଦୀଟା ଅଛି ନା, ଏଇଠି ଲାଗିକି ନଦୀଟା ଅଛି ପଛପଟେ, ମଠର ପଛପଟେ।
ନିର୍ମଳିଆ ନୀଳବର୍ଣ୍ଣ ପୁରା ଏଇ ପର୍ଯ୍ୟନ୍ତ ଏମିତି ସବୁ ଥିବ। ସକାଳ ପାଇଲା ଏମିତି ଓଦା ହେଇଛି ଏ ସବୁ। ଆଉ ଏଇଠୁ ସବୁ ଯାଆନ୍ତି। ଏବେ ପରିବର୍ତ୍ତନ ପ୍ରଭୁ ଏମିତି ଗୋପତରେ ଥିଲେ, ଏବେ ଧୀରେ ଧୀରେ ସବୁ ପ୍ରଘଟ ସବୁଆଡ଼େ ଆମ ସାରା ଭାରତରେ ବିଖ୍ୟାତ ହେଉଛି।
ଯେହେତୁ ରାଷ୍ଟ୍ରପତି ଆସିକି ଆପଣଙ୍କ ଏରିଆକୁ ଦେଖିକି ଗଲେ, ଏଇଟା ଗୋଟେ ଭାଗ୍ୟର କଥା ମାନେ।
ହଁ ହଁ ଭାଗ୍ୟର, ହଁ, ଆମେ ତ ଗୌରବ, ସେ ପୁରା ଭାଗ୍ୟର କଥା ସେ ପ୍ରଭୁ।
ଆଜ୍ଞା, ଲୋକ ସେଇ ଡ୍ରେସ୍ ପୋଷାକ ପିନ୍ଧୁଛନ୍ତି, ତାଙ୍କ ଦେଇଥିଲେ ପିନ୍ଧୁଛନ୍ତି ଆଜ୍ଞା ତାଙ୍କ ବୋର୍ଡ।
ତଥାପି ଆମର ଏଇ ପାଖାପାଖି ଜାଗା ଲୋକ ଜାଣିପାରୁନାହାନ୍ତି।
ମୁଁ କହିବା କଥା, ଯେହେତୁ ରାଷ୍ଟ୍ରପତି ଆସିକି ଦେଖିକି ଗଲେଣି, ଜାଗାକୁ ଆଗକୁ ଟିକେ ନେବା ପାଇଁ କେମିତି କ'ଣ ପ୍ରଚେଷ୍ଟା ଚାଲିଛି?
ହଁ, ଚାଲିଛି ବର୍ତ୍ତମାନ ଏବେ
ପ୍ରଚେଷ୍ଟା ମାନେ ଆସୁଛନ୍ତି ଯେ ଆମେ ତାଙ୍କଠୁ ଶୁଣୁଛୁ। ଏବେ କ'ଣ ସେ ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗ କ'ଣ ସବୁ ଏମାନେ ଧରିକି ଆସୁଛନ୍ତି, ତାଙ୍କୁ ଏ ବୁଲିକି ଦେଖିକି ଯାଉଛନ୍ତି।
ଆରେ
ଏବେ ଡ୍ରୋନ୍ କ୍ୟାମେରା ବୁଲୁଥିଲା 8-10 ଦିନ ତଳେ, ଆସିଥିଲେ ଏମାନେ ତାଙ୍କର ସେ ଯୋଉ ଗୋଟେ କ'ଣ ଆସିଥିଲେ ସବୁ ଇଞ୍ଜିନିୟର ମାନେ, ଡ୍ରୋନ୍ କ୍ୟାମେରା ଚାରିଆଡ଼େ ଯାକ ବୁଲିଲା, ସବୁଆଡ଼େ ଯାକ ବୁଲିକି ସର୍ଭେ କଲା, କୋଉଠି କ'ଣ ହବ କ'ଣ ନାହିଁ ବୋଲି ସବୁ ଦେଖିଲା। ଏଇଟା ଦେବ, ସେଇଟା ଦେବ, ସେଇଟା ଦେବ, ସବୁ କହିକି ଯାଇଛନ୍ତି। ତ ହେଇନି କିଛି, ଆଉ ନହେଲା ଆମେ କ'ଣ କହିବୁ?
ନିହାତି ସରକାରଙ୍କ ପାଖରେ ପହଞ୍ଚିବା, ଯେହେତୁ ରାଷ୍ଟ୍ରପତି ଆସିଲେନି, ଜାଗା ଆଗକୁ ନିହାତି ଯିବା ଦରକାର।
ହଁ ହଁ
ହେଇଟା ସବୁ ତ ଚିଗୁଲି କରୁଛନ୍ତି ଲୋକ।
ଚିଗୁଲି
କହିଲେ କ'ଣ ରାଷ୍ଟ୍ରପତି ଆସିଲେ କହିଲେ ଯେ କ'ଣ କହିଲେ ଏଠି ଯେ କେତେ ଟଙ୍କା ଏଠି ଲାଗିବ ତାର କିଛି କଳନା ନାହିଁ ବୋଲି କହିଲେ। ହଁ, କହିଲେ ରାଷ୍ଟ୍ରପତି କହିଲେ କେତେ ଟଙ୍କା ଏଠି ଖର୍ଚ୍ଚ ହେଇନି କିଛି କହିହେବନି, ଯେତେ ଯାହା ହଉ ହଉ ହେଲା। ଏବେ ଦେଖିଲା ବେଳକୁ କିଛି ଗୋଟେ ଟଙ୍କା କାହିଁ ଖର୍ଚ୍ଚ ହେଇନି ଏପର୍ଯ୍ୟନ୍ତ।
ହେଇନି, ହବ ମାର୍ଚ୍ଚ ମାସ।
ଖାଲି ଗାଡ଼ି ଆସି ଯାଉଛି, ଆମେ ଶୁଣୁଛେ ମାର୍ଚ୍ଚ ମାସରୁ ହବ ବୋଲି।
ତାଙ୍କର
ଆମର ଲେଖା ଲେଖି ମଧ୍ୟ ଦେଇଛୁ ସବୁ, ଏ ବିଷୟରେ ଆପତ୍ତି ଜଣା ହେଇଛି, ଏମିତି ବର୍ତ୍ତମାନ କିଛି କାମ ହେଇପାରୁନି ବୋଲି।
କାହିଁକି ଏତେ ଦିନ ଲୋକ ବି ପଚାରୁଛନ୍ତି କାହିଁକି, ଆମେ କହିଲୁ ଧୀରେ ଧୀରେ ସମୟ ନେଇକି ହବ।
କିନ୍ତୁ ହେଇନି। ଆଉ ତହସିଲଦାର ତ ଆସିଥିଲେ, ଆଉ ଆର୍ ଏମ୍ ଆସିକି ଦେଖିକି ଚାରିପଟେ ଯାଉଛନ୍ତି ବୁଲିକି। କ'ଣ ସେଦିନ ଗୋଟେ ଏମ୍ ଏଲ୍ କହିଥିଲେ କେଉଁ ଜାଗାଟା କେଉଁଠି ଅଛି, କେଉଁ ପବ୍ଲିକର ନା କ'ଣ ଗୋଚର ନା କ'ଣ ଅଛି ବୋଲି ସର୍ଭେ କର, ଏଇଟା କ'ଣ ଗୋଚର ଅଛି, ଏଇଟା ଗୋଚରଟା ଏପଟୁ କାଟ, ଏପଟୁ କର, ଏମିତି ଏଇଟା କର, ଏଇଟା ଯୋଡ଼, ଏଇଟା କାଟ, ଏମିତି ଖାଲି ଆସିକି କହୁଛନ୍ତି, ଆମେ ଶୁଣୁଛୁ। କିନ୍ତୁ ନହେଲା ଯାକ କାର୍ଯ୍ୟ ନହେଲା ଆମେ କ'ଣ କହିପାରିବୁ ହବ କି ନହେଲାଟା?
ତାଙ୍କର ସର୍ଭେ
ତାଙ୍କ ହାତରେ କୋଟି କୋଟି ଟଙ୍କା କଥା ସିଏ କହୁଛନ୍ତି। କୋଟି କୋଟି ତ ଆମେ 20 ଟଙ୍କା ଖର୍ଚ୍ଚ କଲେନି, କୋଟି କୋଟି କାର୍ଡ଼ କାହିଁକି ଆମେ ଏଗୁଡ଼ାକ ଆଶା କରିବା? ଯଦି ସେମାନେ କରିପାରିବେ, ଯଦି ହେଇପାରିବ, କ'ଣ କହୁଛନ୍ତି ଏଠି ଗୋଟେ ହବ, ବିଶ୍ରାମଗାର ହବ, ସେଠି ଗୋଟେ ଅଫିସ୍ ହବ, ଏଠି ଭୋଗ ଏମିତି ଲାଗିବ, ସବୁ ହବ, ସବୁ ହବ ଖାଲି କହୁଛନ୍ତି।
ବିଭିନ୍ନ ପ୍ରକାର
ଏ ଘର ତାଙ୍କର ଗୋଟେ କଲୋନୀ ଗୋଟେ ହବ, ଶବର କଲୋନୀ ଗୋଟେ ହବ ବୋଲି ଗୋଟେ କ'ଣ କହୁଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଯେମିତି ଶୁଣିପାରିଲେ ବିଶ୍ୱାବସୁଙ୍କ ବିଷୟ ଉପରେ, ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ନିଶ୍ଚିତ ରୂପେ କରିଦେବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ମୁଁ ନିହାତି ଆପଣଙ୍କ ପାଖକୁ ଆଗକୁ ଆଣିବି। ଭାଇ, କ'ଣ କହିବେ ଆପଣ?
ଆପଣ ଆସିଥିବାରୁ ଏ ଜାଗାକୁ ଆହୁରି ଉନ୍ନତିରୁ ଉନ୍ନତି କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ସରକାରଙ୍କ ପାଖରେ ଯେମିତି ଠିକ୍ ସେ ପହଞ୍ଚି ପାରିବ, ତୁମେ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ଆଗକୁ ବଢ଼େଇ ଚାଲୁ।
ହଁ, ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ ଦେଖିବାରେ ଭଲ ଲାଗୁଥାଏ, ବହୁ ପୁରୁଣା କଥା ଜାଣିପାରିଲେ ଆପଣ, ଶୁଣିପାରିଲେ, ବର୍ତ୍ତମାନ ଯଦି ଏହା ଦେଖିକି ଆପଣଙ୍କୁ ଖୁସି ଲାଗିଥାଏ, ୟା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଯଦି ଆପଣଙ୍କର ଇଚ୍ଛା ଥାଏ, ନିଶ୍ଚିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ